ଏଇଟା ହେଲା ଆମର ଟ୍ରେନ୍ ଲାଇନ୍, ଜାତୀୟ ଟ୍ରେନ୍ ଲାଇନ୍। ଏଇଟା ଆମର ଗୋଟେ ହେଉଛି କୋରାପୁଟ ଲାଷ୍ଟ ଆଜ୍ଞା। କୋରାପୁଟ ଯାଉଛି କି ବଲାଙ୍ଗୀର? ବଲାଙ୍ଗୀର ପଟୁ ହେଇକି ସେପଟେ ଭୁବନେଶ୍ୱର ଯାଇପାରିବ। ଏଟା ବାଟରେ ଭାଙ୍ଗି ଯାଇଛି ପୋଲଟା, ଯୋଉ ଭିତର ରାସ୍ତାରେ। କ'ଣ କାଁ କହିସନ୍ ଏଇଟା? କାଁ କହିସନ୍ ଯେନ୍ ରାସ୍ତା ଭିତରେ ଯାଇଛି ଟ୍ରେନ୍ଟା, ଏ ଟ୍ରେନ୍ ଲାଇନ୍ ରାସ୍ତାଟା ଟନେଲ୍। ହଁ, ଟନେଲ୍, ଟନେଲ୍।
Tunnel, tunnel.
ହଁ।
ଟନେଲ।
ଟନେଲଟା ଭାଙ୍ଗି ଯାଇଛି। ସେଟା ଭାଙ୍ଗି ଯାଇଛି। ସେଟା କ୍ଲିୟର ହେଲେ, ସେଟା ବର୍ଷେ ହେଇଗଲାଣି, ସେଟା କମ୍ପ୍ଲିଟ୍ ହେଇପାରୁନି। ସେଥିପାଇଁ ଆମେ ପୁରୀ ଯାଇପାରୁନାହିଁ ଦେଖି। ତ ଜଲ୍ଦି ସେଟା ବନ୍ଦ କରାଯାଉ। ହେଲା, ଆମେ ପୁରୀ ରଥ ଦେଖି ଯିବୁ ଆଉ ଏଣ୍ଟ୍ରି ମରିବୁ। ଐତିହାସିକ ବୌଦ୍ଧ ସହର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। This is Raithane. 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 Boudh town, Balangir, Sambalpur. ହେଲା ଅଟୋ ସୋରୁମ୍ ବାଜାଜ। ନେଇ ପଳେଇ ଆସିବା ଯାହାର ଜରୁରତ। କମ୍ସରେ ଆଗରେ। ଏଟା ହେଲା ବାଇପାସ୍। ବାଇପାସ୍ ବାହାରିବେ ବୋଲେ ଡାଇରେକ୍ଟ ଆମ କିଆକଟା ବ୍ରିଜକୁ ବାହାରିବେ। ଡାଇରେକ୍ଟ ଯିବ ବୋଲେ ଏଇଟା ଆମର ବୌଦ୍ଧ। ଏଟା ବାଇପାସ୍ ଯିଏ ଆଉ ସାମାନ ଫାମାନ ଯିଏ ଲୋଡ଼ ଫୋଡ଼ କରୁଛି ତ ବାଇପାସ୍ରେ ପଲାଇବେ ଭଲ। ଏଟା ଭାଇ ପୋଲିସ ଭାଇ ଏନେ ଅଛନ୍ ମହଜୁଦ ସୁରକ୍ଷା ପାଇଁ। ତ ଜାରି ରହିଛନ୍ ଯିଏ ଯାର କାମରେ। ବୌଦ୍ଧ ମାଟିର ଛୁଆ ଆମେ, ଆମେ ବୌଦ୍ଧିଆ। ବୌଦ୍ଧ ମାଟିର ଛୁଆ ଆମେ, ଆମେ ବୌଦ୍ଧିଆ। ଆମକୁ ନାଇଁ କରବ କିଆ, ଆମେ ହଉସୁ ବଢିଆ। ଆମକେ ନାଇଁ କରବ, ଆମକୁ ନାଇଁ କରବ କିଆ। ଏ ବୌଦ୍ଧ ମାଟିର ଛୁଆ ଆମେ, ଆମେ ବୌଦ୍ଧିଆ। ବୌଦ୍ଧ ମାଟିର ଛୁଆ ଆମେ, ଆମେ ବୌଦ୍ଧିଆ। ଆମକେ ଯେନେ ଦେଖସନ୍ ହେନେ ମୁଠିଆ ରେ, ହେନେ ମୁଠିଆ। ଏ ବୌଦ୍ଧ ମାଟିର ଛୁଆ ଆମେ, ଆମେ ବୌଦ୍ଧିଆ। ଆମେ ଯାହାକେ ଥରେ ଜୀବନ୍ତି ରଖୁଁ, ଏ ସରି ସରି, ଆମେ ଯାହାକେ ଥରେ ଭଲ୍ ଟିକେ ପାଇସୁଁ, ତା ଜୀବନ ସାରା ଦିଲରେ ରହିସୁଁ। ଆଖିନେ ତାର ଝୁମରା ନାହିଁ, ଆଖିନେ ତାର ଝୁମରା ନାହିଁ, ଏ ସବୁବେଳେ କରସି ମରିଆ। ବହୁତ କେହି ବହୁତ କେ ଯାଉଛେ ବାହୁଡ଼ା ଦେଖି ପିଆ, ଅଛୁ ତୁଇ କେନେ ଆ। ଏପଟେ ବାଇପାସ୍ କୋଟପାଲିରୁ ଏପଟେ ପୁରା ବାହାରି ପାରିବେ, କେନକେ କେନକେ ସର୍ଚ୍ଚ ମାରିଦେବେ। तुम्हें अपना बनाने का कसम खाई है, खाई। ଖାଲି ବାନା ଗୁଟେ ଗୁଟେ ଗୋଡ଼ା ହେବା, ଇତରା ସେତରା ଇତରା ତରା, ଖାଲି ଲାଇନରେ କେନ୍ତା ଲାଗତା କୁହ। ଡାଇରେକ୍ଟ ପୁରା ହାଡ଼ୁ ହେଲିକପ୍ଟରରେ ଆସୁଥିଲେ ଦେଖିଦେବା ତଲକେ ବୋଲେ, ବାପରେ, ମୁଇଁ କେନେ ଅଛେ ଏଇଟା, ସବୁ ଗୁଡ଼ାକ ମନ୍ଦିର ବନି ଯାଏ ନାହିଁ ତ। ସେ ବି ପୁରା ସହଜରେ ପଡ଼ିଯିବା ଯେ ମୁଇଁ କେନ୍କେ ଆଇଲି ଆର୍ କେନ୍ ଏରିଆଟା ଆଇ ବୋଲି। ଏଇଟା ଲାଷ୍ଟ ଓଡ଼ିଶା ପ୍ଲେନ୍ ଯେନ୍ ବସ, ହେଲିକପ୍ଟର ତ ହଁ ବସିକି ଦେଖି ଯାଇସି କାଣା କାଣା, ଆର୍ ପ୍ଲେନ୍ରେ ଯଦି ଯାଉଥିବ ତ ଦେଖିଦେବ ବୋଲେ ବା ସେ ବି କହିବା ଯେ ମୁଇଁ ଦେଖସି ବୋଲିକି ଡିଗେଇ ବି ହେଇ ପଡ଼ବା ଦେଖିକି। ହଁ କି ନାଇଁ କୁହ? ସବୁଆଡ଼େ ଖାଲି କାଇଁ ବାନା ଲାଗ୍ବା କି ଓହୋ ଅରେଞ୍ଜ କଲର୍ର ଯେନ୍ ନା ଜାନୁ ନାହିଁ, ତମେ ସବୁ ଜାନୁଛ। ପୁଲିସ ଭାଇ ଯେନେ ଦେଖବ ସେନେ।
ଭିଡ଼ ଲାଗଲାନ ଟିକେ ଟିକେ ଭିଡ଼ ଲାଗଲାନ। ଛକଟା ଏଟା କାଇଁ ଛକ? ଏଟା କାଇଁ ଛକ ଏଟା? ଦେଖିନେବେ ନା କହିବି ବୋଲଛ ମୁଇଁ। ପୁରା ଜାମ୍। ଛମ୍ ଛମ୍ ପାୟଲିଆ ଗୋରି ତୋର ଛମ୍ ଛମ୍ ପାୟଲିଆ, ତୋତେ ଦେଖଲା ଦିନୁ ତୋତେ ଭାବଲା ଦିନୁ, ତୋତେ ଦେଖଲା ଦିନୁ ତୋତେ ଭାବଲା ଦିନୁ ମତେ ନାଇଁ ଲାଗେ ଝୁମୁରା। ପ୍ରିୟା ପ୍ରିୟା ପ୍ରିୟା, ତୁଇ ମୋ ନାଇଁ ହେଲେ କାଁ ହେଲା, ତୁଇ ଲାଗସୁ ସବକନୁ ବଢ଼ିଆ। ହେଲା କି ନାଇଁ? ଓ ନହେଲେ ତମେ ଖଞ୍ଜି ଦେବ ଟିକେ ଭାଇକୁ ଟିକେ। ଆଗରେ ଜାମ୍, ଆଗରେ ପୁରା ଜାମ୍, ବାଇକ୍ ଡାଇରେକ୍ଟ ନାଇଁ ଛାଡ଼େ ବୋଲଛନ୍। ଏ ତୋରାରେ ଚାଲ ରେ, କାଟ କାଟ। ବନ୍ଦେ ଜୟ ହିନ୍ଦ। ଭିଉ ତ ଆଜି ପୁରା ଖତରା ହେଇଛେ। ଆଜି ଭିଉ ଦେଖିଲେ ପୁରା ଗୁର୍ତ କୁର୍ତ ଲାଗି ଯାଇଛି। ଜାଗା ଅଛି କି ନାଇଁ ଦେଖ, ନହେଲେ ରଖ, ଯିମା ଚାଲି ଚାଲି। ଆର୍ ଗାଁ କେନ୍ତା ଦାମ ହଉଛେ ଦେଖୁଛ କି ନାଇଁ? ଦୂର ପୁରା ଜାମ୍, ପୁରା ଗାଡ଼ି ପୁରା ଲାଗିଛେ ପୁରା ସେ ମୁଣ୍ଡୁ ପୁରା। ୱାଓ, ରଥ ଦେଖିକି ଆଇଲୁ ନା? ହଁ, ଦେଖି ଯାଇଥିଲୁ? ବାହାରିଲେ ନା ମହାପ୍ରଭୁ?
ନାଇଁ, ମହାପ୍ରଭୁ ରଥ ପାଖକୁ ଗଲେନ।
ରଥ ପାଖକୁ ଗଲେନ? ରଥ ପାଖ ଗଲେନ ହୋ। ଭିଡ଼ ଦେଖୁଛ କି ନାଇଁ ପୁରା? ଓ ରେଡି ଆମର, ଚାଲ। ବାଇକ୍ ପୁରା ଏତ୍କି ଜାଗା ପୁରା ଲାଇନ୍ ଲାଗି ଯାଇଛେ। କେତେ ଜାଗା ଚାଲ ଦେଖାଉଛେ ତମକେ। ଏ ପିପ୍ ପିପ୍ ଛାଡ଼ି ଦିଅ ବାଟ। ପୁରା ଟୋଟାଲ ଭିଡ଼ ହଉଛେ ନା, ମଝିରେ ଯିବ ମିଡିଲରେ ଯେ। ପୁରା ପଡ଼ିଯିବୁ ବି ଏନ୍ତା କି ମାଟି ବି କ୍ଲିୟର ନାହିଁ ନା। ଫୁଲ ଗଛ ନାଇଁ ଲଗେଇକି ତୁମେ ତ ଘାସ ଉଠେଇଲ। ସେ ଆଇଲେ କି ହଜିଲେ ତ କେ ଜାନ ସେମାନେ। ଓ ଆଇଲ କି ହଜିଲ? ଷ୍ଟପ୍ କରିଥିମା କାଁ? ନାଇଁ, ଚାଲ ଚାଲ, ଡାଇରେକ୍ଟ ତ ଯିମା। ଆଉ ରୋଡ଼ ଜାମ୍, କ'ଣ ପାଇଁ ଆସୁଛ ଭିତରକୁ କୁହ? ଶାନ୍ତ ଶାନ୍ତ। ହଁ, ନା ନା, ବାପରେ, ନାକ ଦୁଇ ନାକରେ ଦୁଇଟା ନାକ ଫୁଲ, ଇଆଡ଼େ ପୁଣି ଦୁଇ କାନରେ ଦୁଇଟା। ବାଇକ୍ ଦେଖୁଛ କି ନାଇଁ? ଏପଟେ ଚାଲତି ବାଟରେ ଚାଲୁଛ, ଏପଟେ ବାଇକ୍ ରଖବାରେ ଚାଲିଛି। ଆକୁ ଆଣିଥିଲି, ଥିଲା ବୋଧେ ଜାଗା।
ତ ଯାଇଥିଲେ ଦେଖି ଦୁଖାଇ ଫେରଲେ ନସଲା। ଆମେ ଏବେ ପହଞ୍ଚୁଛୁ। ଏଇଟା ଚାଲୁଛନ୍ ବାଟେ ବାଟେ। ପୁଲିସ ଭାଇ ଠିଆ ହେଇଛନ୍ ଗାଡ଼ି ସହ। ଆଗେ ଚାଲ, କୋର୍ଟ ଫୋର୍ଟ ବି ଅଛି ଆମର ବହୁତ କୋର୍ଟ। ତାପରେ ଜାମଛକ ଷ୍ଟାଡ଼ିୟମ୍ ପଡ଼ବା ଲେଫ୍ଟ ସାଇଡ଼୍ ଗୋଟେ ଦେଖ, ଏନ ଖେଲ ପଡ଼ିଆ ହେସି, ମ୍ୟାଚ୍ ଫ୍ୟାଚ୍ ହେସି, ଫୁଟବଲ୍ କ୍ରିକେଟ୍ ବି ହେସି। ତ ଆମର ରାମନବମୀ ହେସି, ରାବଣ ବଧ ହେସି ପୁରା ବହୁତ ଧୁମଧାମରେ। ବାନ ଏନ୍ତା ଫୁଟାସନ୍ ଯେ ପୁରା କୁହ ନାଇଁ ତ। ବଡ଼ ଚକ୍ରି ପୁରା ଲାଗ୍ବା ଗୋଟେ ଯେ ପୁରା ଘଣ୍ଟାଟା କିନ୍ଦରୁ ନଥିବା ସେଟା। ତମେ ଦେଖିଛ କି ନାଇଁ କୁହ? କାଁ କାଁ ଲେଖିଥିଲା ଯେ ପରେ ପଢ଼ମା। ଭଲ ଲାଗୁଛି ନା ଏ ହାଉସଟା? ଗଲା ଲୋ ଗଲା, ପଡ଼ିଗଲା। ହଁ ଭାଇ, ଚାଲ ଦେଖି।
ଭିଡ଼ିଓ କରି କରି ଗଲ।
ହଁ ହୟ, ଘଣ୍ଟା ଚାଲୁଛେ କି ନାଇଁ ହେଟା? ହେ ଘଣ୍ଟା
ଚାଲୁଛେ।
କାଇଁ ହୋ? ସତେ କି ଜାଣା ସତେ ଚାଲୁଛେ?
ନାଇଁ ହୋ।
ହଁ।
ଏଇଟା ଇଏଟା ଖାଲି।
ହଁ?
ଟ୍ରେନ୍ ଏଇଟା ଚାଲୁଛେ, ନାଇଁ ଚାଲୁବା।
ନାଇଁ ନାଇଁ, ଚାଲୁଛେ, ହେତି ଯାଉଛି ଆଗକୁ ହେତି ବୋଟା ନାଇଁ।
ବୋଲେ 5ଟା 40।
ବୋଲେ ଯୁଡ଼େ କଣ୍ଟା ହେଇନେ ବୋଲେ ଘଣ୍ଟା କଣ୍ଟା ଆର୍ ମିନିଟ୍ ସେକେଣ୍ଡ ଘଣ୍ଟା କି ମିନିଟ୍ ଘଣ୍ଟା, ମିନିଟ୍ ଘଣ୍ଟା ହେଇଥିବା, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା। ସବୁ ବହେନ ମାନେ ଆଇଲେନ ଦେଖି ଦୁଖାକି ପୁରା ହିରୋ ବାଗିର ଷ୍ଟାଇଲ୍ ବୋ, ପାଗଲ ହେଇଯିବୁ ରେ ବୁଆ ବୌଦିଆ ପିଲାକେ ଦେଖିକରି। କ୍ୟାଡ଼େ ଯିମା ବୋ? ଏଇଟା ହେଲା ଷ୍ଟାଡ଼ିୟମଟା ଆମର ଏଠି ଜିଲ୍ଲା ଷ୍ଟାଡ଼ିୟମ। ବୋ ବୋଲେ ଫୁଟବଲ ପୁରା ଖତରା ହେଇସି ପୁରା। ଆସ ଖାଏ ଟିକେ ଫୁଟବଲ ଖେଲି ଟିକେ। ହବ ହଜଲ ଗାଁ କି ମତେ ହଜେଇଲ? ଚାଲି ବି ପାରୁନାହିଁ ବାପରେ। ଏ ଟୁକୁଲି ମାନଙ୍କର ଚାଲିବି ହାରେ କମ୍ ପଡ଼ବା ବୋ, ଯେନ୍ ପ୍ରକାର ଚାଲୁଛ। କୋଉ ଘର ଛୁଆ କ'ଣ ହଲଣି ରେ? ଆଁ ଚାଲ ଏଡ଼େ କିଏ ହଜା ହଉଛି ହବ ଏତିକି ଲୋକର କିଏ ତ ଆଉ ମୋବାଇଲ ଦେବି। ଏପଟେ ମୁଇଁ ନାଇଁ ଦେଖିବି କିଏ କେଣେ ରଥ ଫଥ ଅଛି କେଣେ। କ'ଣ କର ବ୍ୟସ୍ତ ହେ ଭାଇ। ଜିଲ୍ଲା କୋଷାଗାର ବୌଦ୍ଧ ବୋଲେ କାଇଁଟା? ଏ ପୁରା ଝାଲ ହେଇଗଲାନ ପ୍ୟାଣ୍ଟଟା ପୁରା। ମାଉସୀ ମାନେ ଫୁଲ ଜୋସରେ ପୁରା କଥା ହେଇ ହେଇ ହେଲା।
ସେ ଆକ୍ଚୁଆଲି ପେଟ ଠୁଚି ଯେ ଚିପି
ପୁରା ଭିଡ଼ ଭିଡ଼ ଲାଗୁଛେ ତ ଆଗେ ଦେଖୁ କାଁ ହଉଛି। ହଁ ଭାଇମାନେ ଚାଲ ଦେଖି। ହଉ ଗୋଟେ, ହଁ ନାଇଁ ତାଲି ଗୋଟେ ହଉ, ତାଲି ତାଲି ଗୋଟେ, ତାଲି ଗୋଟେ ହଉ ଏପଟେ। ବାପରେ, ଯେନ୍ ପ୍ରକାର ଝାଲ ଫିଟୁଛେ କୁହ ନାଇଁ ତ। कौन? ओहो, हमारा दिखरा बोल।
ଏକଲା ଏକଲା ଘୁମୁଛ।
ଏକଲା ଏକଲା କାଣା, କ୍ୟାମେରା ଆଗରେ ରହିଲେ ଜଣେ ଭଲ ଲାଗ୍ବା।
ପିଲା ଛାଡ଼ିକି। ଭଲ।
ହଁ, ଭଲ। ଆର୍ କିଏ କିଏ ଏଇଟା?
ଆମେ ତିନ।
ତିନ୍। ଓକେ। ଭଲ ତ, କେତେବେଳୁ ଆଇଲନ?
ଆମେ 4।
4ଟାରୁ? ବାପରେ, 1.5 ଘଣ୍ଟା ବୁଲନ। ବୋଲେ ମହାପ୍ରଭୁ କେନେ କାଣା ଅଛନ୍ ଟିକେ କୁହ, ଚାଲ ଟିକେ ଦେଖାଅ।
ମହାପ୍ରଭୁ ନାଇଁ ଯାଇତା।
ହଁ।
ନାଇଁ ଯାଇତା, ଇନେ ବୁଲି ଯିମୁ। ଆଡ଼େ ଯିମୁ।
ଏଇଟା କାଣା ମୀନା ବଜାର ଏଇଟା କି କାଣା? ମୁଇଁ ଇଆଡ଼େ କାହିଁ ଆଇଲି? ମହାପ୍ରଭୁ କିଆଡ଼େ ସେଟା ରଥ ଫଥ?
ସିଆଡ଼େ ସେଟା ସେପଟେ।
ସେପଟେ।
ଆରେ।
ସେମାନେ କାହିଁ ଗଲେ? ହଁ, ନାଇଁ ନ, ଚାଲିଲି ମୁଇଁ ମୋର। ହଉ, ଯାଉଛୁ ଯାଉଛୁ ମୁଇଁ, ହେଲା।
ଚାଲ।
ହଉ ଚାଲ, ତମେ ଆର୍ ମୁଇଁ। ହଁ, ଆସି ଯା ଯେହେତୁ ବୁଲମା, ସେପଟୁ ବୁଲମା ରାଉଣ୍ଡ। ଏନ୍ତା ତ ଖସରି ଯାଉଛ ବୋ। ବାପରେ, ଖାନା ଦେଖୁଛ କି ନାଇଁ? ପୁରା ଖାଇଦେବ କାଁ ଭଲ ପୁରା। ଜାମ ଜାମ, ଚାଲ ଚାଲ ଚାଲ। ओ पूरा भीड़ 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 है, भीड़ सब। गली गली लगता है सब। इधर क्या क्या होता है तो मीना बाजार इधर क्या होता। ଆଗରୁ ନାଇଁ, ବାଟ ତ ନାଇଁ ନା। ଆଗେ ଫୁଲ ଗଛ, କେତେ ଫୁଲ ଦେଖ। ଓହୋ, ଟାଟୁ ପିଲାମାନଙ୍କୁ ଭାରି ପସନ୍ଦ। ଟାଟୁ କରି ପଳେଇ ଆସିବ। ଏ କେତେ ଦିନ ଲାଗି ଯିବା, ମାସେ ଲାଗି ତ ରହିବା, ଏକ ସପ୍ତାହ। ଦେଖ, ବହୁତ ସୁନ୍ଦରୀ। ବରଗଡ଼ର ବାଙ୍ଗିରି, ବଲାଙ୍ଗୀର ଡାଙ୍ଗିରି, ବୌଦିଆ ସୁନ୍ଦରୀ ଲାଗ୍ସି ବଡ଼ା ମଜୁରୀ। ଆଡ଼େ କାଇଁ ଯାଉଛ? ଇଆଡ଼େ ଟିକେ ଯିମା, ଇଆଡ଼େ ଯାଇକି ରଥ ଦେଖି ଯିମା, ବାଉଡ଼ା ଦେଖି ଆମେ କିଣା କରୁଅଛ ରେ। ବୌଦିଆ ସୁନ୍ଦରୀ ଦେଖି ଲାଗ୍ସି ଥର ହରରେ ମାଇଲା ଜଡ଼ ଜଡ଼କେ ଦେଖି ଲୋଡ଼ ବଡ଼ରେ ମାଇଲା ଜଡ଼ ଜଡ଼ ଲାଗ୍ସି କେତେ ସୁନ୍ଦର ରେ ଲଡ଼ ବଡ଼ ସୁନ୍ଦରୀ ଡାଙ୍ଗରି ଫୁଲ ଫୁଟାରେ ଲୋକ। ଏଟା କୋର୍ଟ ଶଳା ଏଇନେ ଅଛେ, ଦେଖୁଛ କ୍ୟାମେରା ଯାଇଥିଲେ କାଁ କହିବା ଲାଗି ବୋଲି ଯାଇଥିଲି। କୋର୍ଟ ହଉ ଦେଖ। ପୁରା ଗଡ଼ି। ଝାଲ ଫୁଟବା ଆଜି ପୁରା। ପୁରୀ ବଡ଼ ଦେଉଳ ଲେଖା ଲାଗୁଛେ ମତେ। ସୁନ୍ଦରୀ ବିଲାଲ ତୁଇଲ ସୁନ୍ଦରୀ ଦିଶୁଚୁ, ତୋରା ବିଲେ ଜନ୍ ଯେନ୍ତା ହେନ୍ତା ଦିଶୁଚୁ। ଏ ପୁଲିସ ଭାଇ ହେଲେ ହୋ, ଉଠ ଉଠ ଉଠ, ଚେପେଲେ ଆଡ଼େ ଦେଖୁଛ କଣା ଚାପଲା ହୋ। ସରୋଜ, ସରୋଜ, ହଁ, ସରୋଜ, ସରୋଜ ପ୍ରଧାନ, ସରୋଜ ପ୍ରଧାନ ବୌଦ୍ଧର ଜିଲ୍ଲାପାଳ। ସୁନ୍ଦରୀ ସୁନ୍ଦରୀ ଲାଗୁଛ ସାଙ୍ଗରେ, ତୁମର ବୟସ କହୁଛେ ସୁନ୍ଦରୀ, ତମେ ଲାଗ୍ସ ବଢ଼ା ସୁନ୍ଦରୀ ପେନ୍ଦିରି। ଝାଲ ଫୁଟାବେ ଆଜି ଭାଇ ବହେନ ମାନେ, ଆଜି ପୁରା ପତଳା କରେଇବେ। କିଶୋର ନ୍ୟାୟ ବୋର୍ଡ କିଶୋର। ଓହୋ ଭଗବାନ, ତମେ ହେଲେ ଗୀତ ଗୁଦା ହେଲେ ପଦେ ଗାଇ ଗୁଆକି ଶୁଣେଇ ଦେ ତ, ଖାଲି ତମକେ ନ ଶୁଣଉଥିବି ନା କି ଭିଡ଼ିଓ। ଷ୍ଟାଡିୟମ ଦେଖ କେନ୍ତା ଦିଶୁଛେ ସୂର୍ଯ୍ୟ ସାଙ୍ଗେ। ଝାଲ ତ ଫିଟି ଗଲାନ ଭାଇ, କୁହ ନାଇଁ ତ, ଯେନ୍ତା ଗରମ ଲାଗଲାନ। ଏଟା ହେଲା ଆମର ଗୋଟେ ବ୍ରିଜ୍ ପଡ଼ବା, ରାଇଟ୍ ସାଇଡ଼୍ ଦେଖବ, ମର୍ଦାକୁଦ ବ୍ରିଜ୍ ନାଇଁ?
ହଁ।
ମର୍ଦାକୁଦ।
ठीक है, ये।
ଏ ଭିଡ଼। Oh, this man, this मिलन हो गए, मिलन हो गए, बंदी मिलन हो गए। ଏଟା ମର୍ଦାକୁଦ ବ୍ରିଜ ସେପଟେ ରାଇଟ୍ ସାଇଡ୍। ଭଲ ଲାଗ୍ସି ଇଭିନିଂ ଟାଇମ୍ରେ ଆସିବେ, ବୁଲାବୁଲି କରି ଆସିବେ, ପୁରା ଖତରା ଏ। କିଏ ଗୋଟେ ଠିଆ ହେଇଥିଲା ହୋ ଏଇନେ। ଦେଖ ତ, ମୁଁ I ଦେଖେଇଲି, ଜୁମ୍ କରିଦଉଛେ। ନାଁଟା ବୋର୍ଡ଼ଟା ମୁଇଁ ଚିହ୍ନି ନାଇଁ ହୋ। କମେଣ୍ଟ କରିଦେବେ କିଏ ଯେ। ମର୍ଦାକୁଦ ବ୍ରିଜ ଏଇଟା ପୁରା ପଡ଼ିଛେ ଯେ ହାଡ଼େ ଆର୍ କାହିଁ ଯିମା ଆମେ, ପରେ ବୁଲି ଆମେ ଇଭିନିଂ ଟାଇମ୍ରେ। ସବୁ ଚାଟ୍ ଫାଟ୍ ସବୁ ଅଛେ, ଖାଇବା ପତ୍ର ମିଳିଯିବା ସବୁ ଆରାମରେ। ବୁଲି ବୁଲାକି ହାଲିଆ ହେଇସାରିଲେନ ପୁରା ହିରୋ ବୋ। ବହେନ ମାନେ କାଁ କରୁଛନ୍ ବୁଲି। ଏ ଶଳା ଗୁଡ଼ାରେ କିଏ ବୋ ଏଟା? ଗୁଡ଼ା ଫୁଡ଼ା ଧରି ମାରି। ଓ କେନେ ଅଛନ୍ ଯେ ମହାପ୍ରଭୁ କେ ଜାନ। ରଥ ତ ଦେଖାଦେଲାନ। ବେଶ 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 ବେଶ। କଥା ଫୁସ୍କି ଗଲେ ରେ ସରିଯିବା ଯାତ୍ରା ଦେଖା। ଦେଖ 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 ସୁନ୍ଦରୀ ଭିଲେ ଦାଙ୍ଗରି। ଏଟା ହେଲା ଆଦର୍ଶ କୃଷି ବଜାର, ବହୁତ ନିୟନ୍ତ୍ରିତ ବଜାର କମିଟି ବଜାରଟା, ବହୁତ ବଜାର, ପରିବା ବଜାର। ପୁଲିସ ଭାଇ ଲଗେଇକିନ ବ୍ୟାରିକେଡ। ଜଲାଲା ଜଲାଲା ଲାଗୁଛେ ପୁରା ଛାତିଟା। ଭାଇମାନେ ସରିକି ଆସୁଛନ୍ ପୁରା ଫେରି ପୁରା କି ଡାଇରେକ୍ଟ। ଆମେ ସେମାନେ ଫେରୁଛନ୍, ଆମେ ଯାଉଛେଁ। ଚାଲ ଦେଖମା ଦିଅ ତାର ବାପା କିଏ ଯେ। ଚାଟ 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 ଚାଟ, ଚାଉମିନ, ପକୋଡ଼ା, ରୋଲ ରୋଲ। ଭାଇମାନେ ପୁରା ଆକ୍ଟିଭ ହେଇକି ଅଛନ୍। ଅଗ୍ନି ଭାଇ, ଅଗ୍ନି ଭାଇ। ଆରେ ଆରେ ଆରେ, ହଁ ସଲା ଦେଖବ କେତେ ସାରା ଧୁମ ହେଇଯାଇଛି, ପୁଲିସ ହେଇଗଲାନ। ଆମର ସାଙ୍ଗଟା ପୁରା କ୍ୟାବ୍ ନାଇଁ ଫ୍ୟାବ୍ ନାଇଁ ବୁଲୁଛି। ଦେଖ ଭିଜି ଯିବ।
ଏଇ।
ଆଡ଼ୁ ଫେରୁଛୁ। ଇଆଡ଼େ ସେ ହନୁମାନ ମନ୍ଦିର ଅଛି ହୋ, ନଦୀ ଭିତରେ ଗୋଟେ ଦେଖିନବ ରାଇଟ୍ ସାଇଡ୍ ବାଟରେ ଗୋଟେ। ହ୍ୟାଲୋ, ମହାପ୍ରଭୁ ପାଖକେ ଯିମା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ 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 108 ଶ୍ରୀ। ଏ ପୁରା ଡିଗୁଛନ୍।
ହ୍ୟାଲୋ ଗାଇସ୍, ଏଇଟା ରଥଟା ଗିଫ୍ଟ ଦବା ଦେଲା ଗୋଟେ।
ଝୁଲୁଛନ୍। ପୁରା ଝୁଲୁଛନ୍ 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 ପୁରା। ଶ୍ରୀ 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 ଗୁଣ୍ଡିଚା ମହାରାଜ 108 ଶ୍ରୀ ଶ୍ରୀ ଜଗନ୍ନାଥ ସୁଭଦ୍ରା ବଳିଆ। ପୁରା ଭିଡ଼ ଲାଗିଛେ। ହଁ। ଓ ଆଡ଼େ କେନ୍ତା ନାଚୁଛେ ଆଡ଼େ। ଆଡ଼େ ଭାଇମାନେ ବି ଛାନିଆ ହେଇଯିବେ ନ ଆଡ଼ୁ ଅଦୁରିଆ ବାଟରୁ ଦେଖିକି। କୀର୍ତ୍ତନ ଚାଲିଛେ ଜୋରସୋରରେ। ଲିଭି ଗଲେ ତ ପାଖେ ଯିବାକେ ପଡ଼ବା। ଏଟା ସୁଭଦ୍ରାର ରଥ ବୋଧେ, ଯୁଡ଼େ ରଥ ବୋଧେ। ଚାଲ ଦେଖମା କେତେଟା ରଥ ଯେ। ଦିଶୁଛି ଆମର ଝୁଲୁ ଝୁଲି ଆସନ୍ତି, ତାଙ୍କ ଚୂଳଟା ଦିଶୁଛି ଖାଲି।
ଇଣ୍ଟରେଷ୍ଟ ଲାଗିଗଲାନ। ଚାରି ଚକା ହଉଛନ୍, ପଶବେ ମହାପ୍ରଭୁ, ମତେ ଦଲି ଦେଲେ ନ। ଓ ତେଲ ନାଇଁ ହୋ, ଆରାମରେ ଝୁଲେଇ ଝୁଲି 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 ଯାଉଛି କଳା ମୋହନ। ଧକ୍କା ହେଲା, ଇଆଡ଼େ ବି ଝୁଲୁଛନ୍ତି। ଝୁଲିଲେ ଝୁଲିଲେ ଝୁଲିଲେ। ଝୁଲିଲେ। ଡବଲ ମହାପ୍ରଭୁ ହେଲା, ଡବଲ ଝୁଲୁଛନ୍ତି କଳା ମୋହନ ଶ୍ରୀ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ କି। ଚେହେରାଟା ଆସିନାହିଁ ତା ତାଟା ଦିଶିବା ଭଳିଆ ଲାଗୁଛେ ଚେହେରା ଟିକେ। ମୁଇଁ ବି ଦେଖି ନାଇଁ ପାରିଲି, ଖାଲି ଝୁଲୁଛନ୍ତି। ଚକା ଡୋଲିଆ ମୋର କାଲିଆ, ଚକା ଡୋଲିଆ ଶୋଇ କେଡ଼େ ସୁନ୍ଦୁରିଆ। ଝୁଲିଲେ ଝୁଲିଲେ ପ୍ରଭୁ ଝୁଲିଲେ। ଜଗନ୍ନାଥ ସ୍ୱାମୀ କି। ଷ୍ଟପ୍ ହେଇଗଲେ। ଚାଲନ୍ତୁ ବଡ ଠାକୁର ଆଡେ ଯିବା। ଥୋଡ଼ା ସାଇଟ୍ ଟିକେ ଦେ ରେ ବାବା। ଆଗେ ପଟେ ଯିବାକେ ପଡବା, ପଛମୁହାଁରେ ଅଛା। ଗାଲ ତ ପିଟି ଗଲାନ ପୁରା ଭାଇ, ଭଗବାନ। କାଁ କର୍ମା, ଦର୍ଶନ ନାଇଁ ପାଇଯାନ୍। ସହଜେ ତ ନାଇଁ ମିଲଛି ନା। ଚାଲ ଆଗ ପଟେ ବୁଲମା।
ଝୁଲେଇ। କାଲିଆ ମହାରାଜା। ଓହୋ, ନାଇଁ ଲୋକେ। ହଉ। ଶୁଖି ଯାଉଛି ପୁରା। ଜୟ ଶିବ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଶିବ, ଜୟ ଶ୍ରୀରାମ। ଓକେ, ଜୟ ଶ୍ରୀରାମ। ହଁ, ହେଲା ନ ଘଣ୍ଟାଟେ। କେନେ ଠିଆ ହେଇପାରବ ଉଲ। ମଝି ଭିତରେ ଆସ, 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 ଆସ। ମଜା ଏଇଟା। ଜଗନ୍ନାଥ ସ୍ୱାମୀ କି। ଗଡୁ ନାଇଁ, ରଥ ଗଡୁ ନାଇଁ ନହେଲେ। ଧୀରେ ଧୀରେ କଳା ମୋହନ। ସେଥିଲାଗି ତ କହୁଛନ୍ତି ଟିକେ ଟିକେ। ହଉ, ବସୁନ୍, ସେଟା କିଛି ମତଲବ ନାହିଁ। ଜୟ ଜଗନ୍ନାଥ। ରଥ ଗଡ଼, ରଥ ଗଡ଼।
ସେପଟେ ସେପଟେ ମୁହାଁ ହେଇଗଲେ। ଏବେ ସିଆଡ଼ୁ ଆଇଲେ ପଛରେ, ସିଆଡ଼ୁ ଆଇଲେ ବି ପଛରେ।
ଏପଟେ ଅଧା ସେପଟେ ଅଧା।
ଆରେ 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 ଆରେ, କିଏ ଗୋଟେ ବିରାଜମାନ କରିସାରିଲାଣି ଅଲରେଡି। ଯିଏ ନା ଯିଏ ହେଲେ ଥିବେ ରଥରେ, ନାଇଁ?
ବିଜି ହେଲା ବେଳକୁ ଟାଇମ୍ ଚାଲିଛି।
ହଁ, ଏ ଏଇଟା କରିଦେବ ସେଠି ଦେଖ।
କାଇଁ ତୋର ହାତ? ହଁ, ଦେଖ।
ହଲାଇ ହଲାଇ ଏଇ ବଡ଼ଦାଣ୍ଡରେ ବିଜେ କରିଛନ୍ତି। ଇଏ ହେଉଛି ତାଙ୍କର ବୀରବେଶ। ମହାପ୍ରଭୁ ଜଗନ୍ନାଥ ସଦାବେଳେ ସ୍ୱାଭିମାନୀ ଏବଂ ବୀରତ୍ୱର ପରିଚାୟକ ଏବଂ ପରିଚୟ ନେବାକୁ ଏହି ବୀରତ୍ୱମୟ ଓଡ଼ିଆ ଜାତି ଉତ୍କଳ ପ୍ରଦେଶକୁ ସେ ବାଛିଛନ୍ତି ତାଙ୍କର ଲୀଳାସ୍ଥାନ କରି, କେନ୍ଦ୍ରଭୂମି କରି। ତେଣୁ ଯାହା ବି ହଉ, ଏଇ ଯୋଉ ଉତ୍କଳ ପ୍ରଦେଶ, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉତ୍କଳରେ ଥାଇ ସମଗ୍ର ଜଗତର ନାଥ ବୋଲି ସେ ବିଦ୍ୟମାନ। ତେବେ ଓଡ଼ିଆ ଜାତି ଏମିତି ଏକ ଜାତି, ଇଏ ହେଉଛି ବୀର ଜାତି। ଆମେ ଯଦି ଆମର ସ୍ୱାଧୀନତା ସଂଗ୍ରାମକୁ ଅନୁସନ୍ଧାନ କରିବା, ତର୍ଜମା କରିବା, ତେବେ ସ୍ୱାଧୀନତା କାଳରେ ଯେତେବେଳେ ଗଡ଼ଜାତ ରାଜ୍ୟମାନେ ଗୋଟି ଗୋଟି ହୋଇ ମିଶିଲେ, ଇଂରେଜର ସାମ୍ରାଜ୍ୟର ଅଧୀନ ହେଲେ, ସେତେବେଳେ ସମସ୍ତ ରାଜ୍ୟ ମିଶିଗଲା ପରେ ଗୋଟିଏ ରାଜ୍ୟ ଥିଲା, ସେ ହେଲା ଖୋର୍ଦ୍ଧାଗଡ଼। ଶେଷ ସ୍ୱାଧୀନ ରାଜ୍ୟ ଖୋର୍ଦ୍ଧା ରାଜ୍ୟ। କାହିଁକି ନା ଇଏ ବୀର ଜାତି, ଇଏ ଏତେ ଶୀଘ୍ର ଆତ୍ମସମର୍ପଣ କରେ ନାହିଁ। ପୁଣି ଯେତେବେଳେ ସ୍ୱାଧୀନତା ସଂଗ୍ରାମର ଉନ୍ମେଷ ଘଟିଲା, ପ୍ରଥମତଃ ଇତିହାସ ସିନା କୁହେ ସିପାହୀ ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ, କିନ୍ତୁ ପ୍ରକୃତ ସ୍ୱାଧୀନତା ସଂଗ୍ରାମର ପ୍ରଥମ ବିଗୁଲ ବାଜିଥିଲା ଖୋର୍ଦ୍ଧାଗଡ଼ରୁ, ଯାହା ଥିଲା ପାଇକ ବିଦ୍ରୋହ। ତେଣୁ ଏ ଜାତି ବୀର ଜାତି, ଏ ଜାତି ଅନ୍ୟର ପରାଧୀନ ହୋଇ ବେଶୀ କାଳ ରହିପାରେ ନାହିଁ। ତେଣୁ ଏଇ ବୀରତ୍ୱମୟ ଓଡ଼ିଆଙ୍କ ଗହଣରେ ମହାପ୍ରଭୁ ଶ୍ରୀମନ ଜଗନ୍ନାଥ ନିଜର ଲୀଳାଖେଳା ବିସ୍ତାର କରିବାକୁ ଏଠି ନିଜର ଅଙ୍ଗୀକାର କରିଛନ୍ତି ଶ୍ରୀମନ୍ଦିରକୁ ସମଗ୍ର ଜଗତର ଅସ୍ଥାୟୀ ଭାବରେ।
ତେବେ ସେକେଣ୍ଡରେ ଆମେ କାହାକୁ ରଖିବା ନା, ସେକେଣ୍ଡରେ ମୋର ଅତି ପ୍ରିୟ ଯିଏ, ଯାହାକୁ ମୁଁ ତୁମେ କୁହେ, ଆମେ ତାକୁ ରଖିପାରିବା। ଆଉ ଯେଉଁମାନେ ରହିଲେ ସେମାନଙ୍କୁ ସଂସ୍କୃତରେ କୁହାଯାଇଛି ପ୍ରଥମ ପୁରୁଷ। ଆପଣମାନେ ଜାଣିବେ ସଂସ୍କୃତରେ ତିନୋଟି ପୁରୁଷ: ଉତ୍ତମ ପୁରୁଷ, ମଧ୍ୟମ ପୁରୁଷ ଏବଂ ପ୍ରଥମ ପୁରୁଷ। ତେବେ ଏଇ ଉତ୍ତମ ପୁରୁଷ କହିଲେ ସଦାସର୍ବଦା ଆମେ ମୁଁକୁ ବୁଝିଥାଉ ଏବଂ ପ୍ରତ୍ୟେକ ସ୍ଥାନରେ ପୁରୁଷମାନଙ୍କ ସମସ୍ତ ଲୋକଙ୍କ ଭିତରେ କିଏ ଉତ୍ତମ କହିଲେ ଆମ ମନର ହାଇଫାଇ ହୁଏ ଏବଂ ମୁଁକୁ ଆମେ ଆଗ ଉପସ୍ଥାପନ କରୁ। ତେବେ ଯାହା ବି ହଉ, ଟିକିଏ ଆମେ ଯଦି ଦେବଭାଷାର ତତ୍ତ୍ୱକୁ ଆମେ ଦେଖିବା, ଏଇ ଉତ୍ତମ ପୁରୁଷକୁ ଆମେ ଯଦି ଓଲଟେଇ ଦେବା, ସିଏ ହେବ ପୁରୁଷୋତ୍ତମ।
ଦର୍ଶନ ତ କରି ନାଇଁ ପାରୁ।
ତେଣୁ ପ୍ରକୃତରେ ଏଇ ଯୋଉ ମୁଁ ବା ଜୀବସତ୍ତାକୁ, ଜୀବସତ୍ତା ଯେତେବେଳେ ତାର ଅହଂଭାବକୁ, ଅହଙ୍କାରକୁ ସମ୍ପୂର୍ଣ୍ଣ ଭାବରେ ନିରସନ କରିଦିଏ, ସେତେବେଳେ ତାର ହୃଦୟରେ ପୁରୁଷୋତ୍ତମ ତତ୍ତ୍ୱର ଉତ୍ତରଣ ହୁଏ ଏବଂ ପୁରୁଷୋତ୍ତମର ସମଗ୍ର କରୁଣା ଲାଭ କରିବାରେ ସେ ସମର୍ଥ ହୋଇଥାଏ। ତେବେ ଏଇ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀମନ ଜଗନ୍ନାଥ ସଦାବେଳେ ମାନବ ସମାଜକୁ ସନ୍ଦେଶ ଦେଇଛନ୍ତି, ନିରହଙ୍କାର ହୁଅ, ନିରଭିମାନ ହୁଅ। ଏ ମହାପ୍ରଭୁ ଆଜି ନିଜର ଚଣ୍ଡାଶାଳ ଦେଉଳକୁ, ସମସ୍ତ ଐଶ୍ୱର୍ଯ୍ୟମୟ ଜୀବନକୁ ପଛରେ ପକାଇ ଛୁଟି ଆସିଛନ୍ତି ଭକ୍ତମାନଙ୍କ ସହିତ ମିଶିବାକୁ। ଇଏ ହେଉଛି ଏଇ ପରମ ପବିତ୍ର ପାବନ ଯାତ୍ରା, ଘୋଷଯାତ୍ରାର ଅନ୍ୟତମ। ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ଉପନୀତ। ପୁରୁଷୋତ୍ତମଙ୍କ ପାଖରେ ବର୍ତ୍ତମାନ ପୁରୁଷୋତ୍ତମର ପ୍ରକୃତରେ ଅଭିମାନ ନାହିଁ, ବରଂ ସେ ଭକ୍ତ ସାଥିରେ ଏକୀଭୂତ ହୋଇଛନ୍ତି, ଏକାକାର ହୋଇଛନ୍ତି। ତେଣୁ ମହାପ୍ରଭୁ ଅନେକ ସମୟରେ ମହାପ୍ରଭୁଙ୍କର ଉପଦେଶ ହେଉଛି ତୁମ ଭିତରେ ଥିବା ଅହଙ୍କାର ଭାବକୁ ଶୂନ୍ୟ କର। ତେବେ ମହାପ୍ରଭୁ ଅନେକ ସମୟରେ ଭକ୍ତମାନଙ୍କ କଣ୍ଠରୁ ଗାଳି ଶୁଣିଛନ୍ତି, ଭକ୍ତମାନଙ୍କଠୁ ମାଡ଼ ଖାଇଛନ୍ତି, କିନ୍ତୁ ଭକ୍ତଙ୍କର ଅହଙ୍କାର ଜାଣିବା ତାଙ୍କ ପକ୍ଷରେ ଦୁର୍ବିସହ। ଅଭିମନ୍ୟୁ ସାମନ୍ତ ସିଂହାର ଗାଇଲେ ଗୋଟିଏ ପଦ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ ଅନ୍ତର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ମହାପ୍ରଭୁଙ୍କୁ ଯେତେବେଳେ ତାର ପରମ ପ୍ରିୟ ଭକ୍ତ କେତେବେଳେ ଗାଳି ଦେଇଛି ତ କେତେବେଳେ ନିନ୍ଦା ଦେଇଛି, ଅଭିମାନ କରିଛି ତ କଣ୍ଠରେ କେତେବେଳେ ଦୋଷାରୋପ କରିଛି, ସେମିତି ଏକ ଦୋଷାରୋପ ଏ ଓଡ଼ିଆ ମାଟିର ବରପୁତ୍ର ଅଭିମନ୍ୟୁ ସାମନ୍ତସିଂହାର ଗାଇଛନ୍ତି ଯଥା: ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣୁ, ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ବିମୁଖ, ଦୁଃଖ ନେଇ ସୁଖ ତୁମେ ଦିଅ ପ୍ରମାଣ, ସେହି ପ୍ରଭୁ ନୁହେଁ କି ତୁମେ?
ଓକେ ଆଜ୍ଞା, ଧନ୍ୟବାଦ। ମନ୍ଦିର ବି ଦେଖିନେବା। ପାଣି ଫ୍ରି କି କାଣା?
ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ବସ୍ତୁତଃ ଭକ୍ତର କଣ୍ଠରେ ଭଗବାନ ଜଗନ୍ନାଥ ଦୁଃଖ ସହନାହାନ୍ତି ବୋଲି ଯେଉଁ ପ୍ରକାର ଅଭିମାନ, ସେ ଅଭିମାନ ପରିଭୂତ ଦେଖିଲେ।
ଫୁଲ ହେଇଗଲାନ, ଅଲଗାଟା ଲୋକ ଫୁଲ ହେଇଗଲାନ।
ବାଜିଲା ରାଣୀ କ୍ଷମା କର ଲୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି।
ଯାଉ ଫ୍ରିରେ ପାଣି ଟିକେ ହେଲେ ତ ମିଳିଗଲା। ବେକାର ହେନେ କିଣିବି ବୋଲିଥିଲି, ଦେଖଲ।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଧରତି କରିବେ ବିଗାଡ଼ି।
ଏତିକି ପାଣି ଥାଇକି ବି ଆମର ଓଡ଼ିଶାରେ ଯଦି ଆମେ ପାଣି କିଣିକି ପିଇବା ବୋଲେ ଗଲା।
ହେ ମହାପ୍ରଭୁ, କାଳର ଆପଣ।
ଆଉ ଗୋଟେ ବ୍ୟାରିକେଡ଼ ବାଜିଛେ।
ମନ୍ଦିରଟା ପୁରା ଆଗେ
ଏଇଭଳି ଅନେକ ଅନେକ ଭକ୍ତ ନିଜର ଅଭିମାନ ଦ୍ୱାରା, ଦୋଷାରୋପ ଦ୍ୱାରା ମହାପ୍ରଭୁଙ୍କୁ ଆକ୍ଷେପ କରିଛନ୍ତି ଏବଂ ସେ ଦୋଷାରୋପ, ସେ ଗାଳିକୁ ମହାପ୍ରଭୁ କରି ଭକ୍ତ ଏବଂ ଭଗବାନ
ବସଷ୍ଟାଣ୍ଡ। ଚାଲ ବୁଲିକି ଆମେ। ଗୋଟେ ମନ୍ଦିର କାଁ ଯେ ମୁଇଁ କନଫର୍ମ ନାହିଁ।
ତାର ପରାକାଷ୍ଠା ଦେଇଛନ୍ତି।
ଏପଟେ ତ ବୋଧେ।
ଗାଳିକୁ କିନ୍ତୁ ଦୁଇ ଭାଇ ସିଏ।
ହଁ ଭାଇ, ମନ୍ଦିର ଏପଟେ ନାହିଁ? ହଁ।
ଏବଂ ଜଗନ୍ନାଥ। କିନ୍ତୁ ବଡ଼ ଭାଇ କହୁଛନ୍ତି, ଆରେ କାଳିଆ,
ମନ୍ଦିରର ଭିଡ଼ିଓଟା କରିଦେବା।
କେମିତି ସହୁଛୁ? ଛୋଟିଆ ଓଡ଼ିଆ ଜନମାନସର ଏକ ସୁପ୍ରସିଦ୍ଧ ରଚନା, ବଡ଼ ଭାଇ କହୁଛନ୍ତି।
ବଡ଼ ଭାଇ କହୁଛନ୍ତି କାଳିଆର କୋକ ଧରି, ଦିଶ କେଡ଼େ ସୁନ୍ଦର ତୁମ ଯୋଡ଼ି ଯୋଡ଼ି। ବଡ଼ ଭାଇ କହୁଛନ୍ତି। ଓହୋ, ଖୋଲମ ଖୋଲମ ରାସ୍ତା ପୁରା बहुत आराम से, अच्छे से, शानदार से। ଲାଷ୍ଟ ଆମର ମନ୍ଦିରଟା ଦେଖେଇ ଦେଇছি, ମନ୍ଦିର ଯାକ ପହଞ୍ଚି ଯାଇଛି। ତ ପଣତ ଧରି ମା ଚାଲି ଶିଖିଲି, ତୋ କୋଳରେ ବଢ଼ି ମୁଁ ଦୁନିଆ ଦେଖିଲି। ତ କେତେ ଏମିତି ଖାଇଛ କି ନାଇଁ ଛୁଆ ବେଲେ କୁହ। ଓହୋ, ମନ୍ଦିର କାଇ, ମନ୍ଦିର କାଇ ତ ଇଆଡ଼େ ଗୋଟେ ବି ନାହିଁ କି? ଇଆଡ଼େ ମନ୍ଦିର ଭାଇ, ଇଆଡ଼େ ମନ୍ଦିର ନାଇଁ? ଜଗନ୍ନାଥ ମନ୍ଦିର ନାଇଁ ଇଆଡ଼େ? ହେବାର ତ ହଁ, ଏନେ ଠିଆ ହେବା, ଏନେ ଠିଆ ହେବା। ଦେଖ, ହେଇଯାଇଥିଲା, ପିଚୁ ଫିଚୁ କରିକି ରେଡ଼ି କରିଦେଇଛି। ନ କେ ଆରେ ଷ୍ଟେଜ୍ ଫେଜ୍ ହେଇଥିଲା ତ କାଁ ହଉଥିଲା କି କାଁ କିଏ ଜାଣ। କିଏ କଲ୍ କି ମେସେଜରେ ନାହିଁ କି ଷ୍ଟାଟସ୍ଟେ ନାହିଁ, କାଁ ହଉଛ ଆସ ଦେଖି ଦୁଖା ବୋଲିକି ନାହିଁ। ଆମ ଶାନ୍ତି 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 ଶାନ୍ତି। ରୁଡ଼େ ରୁଡ଼େ ଆମ ଲେଖା ଗାଡ଼ି ଗଲା ହୋ ନିଆ। ରୁଡ଼େ ରୁଡ଼େ କାହିଁ ଯାଉଛୁ, ଫୁଲ ପକା ଧଡ଼ିକି ଏ କଲା କଲା ଚୁଡ଼ି, ଫୁଲ ପକା ଧଡ଼ିକି କଲା କଲା ଚୁଡ଼ି, ଏ ତୁମର ଚେହେରା ଦେଖି ମତେ ଲାଗ୍ସି ଘଡ଼ିକେ ଘଡ଼ି। ପଳାଇ ଆସିଲା ହୋ ମନ୍ଦିରଟା ଦେଖ। ତୋ ଲାଗି ମୁଇଁ ଆଜି ଆସିଛେ, ଏ ମୋର୍ ହିରୋଇନ୍ ମତେ ଦେଖୁଛେ, ତୋ ଲାଗି ମୁଇଁ ଆଜି ଆସିଛେ। ଆଖିନେ ତା ଝୁମରା ନାଇଁ, ଆଖିନେ ତା ଝୁମରା ନାଇଁ। ଏ ରୋଜ ଫୁଲଟା କେତେଟା ପିସ୍? 20 ଟଙ୍କା ୱାନ୍ ପିସ୍। ଏଟା ବୁକେ କେତେ ଟଙ୍କା? 200। ଏଟା କେତେ ବୋଇଲେ? 20। ହଁ, ଦିଅ ଗୋଟେ। ସେଟିଂ ଫିଟିଂ କରିବେ ବୋଧେ। ବାନା ଉଡ଼ୁଛି ଫର ଫର, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର। ହଁ, ଜରିରେ ଗୁରେଇ ଦେଲେ। ଏ କଞ୍ଚାଟା ତ କି ପ୍ଲାଷ୍ଟିକଟା ଧରେଇ ଦେଲେ ଯେ। अस्सी मिल गया।
ଆମେ ଯାଉ ମନ୍ଦିରରୁ ବୁଲିକି ପଳେଇ ଆସିମା। ଏଟା କ'ଣ କୁହନ୍ତି? କ'ଣ କୁହନ୍ତି, କ'ଣ କୁହନ୍ତି, କ'ଣ କୁହନ୍ତି? ପାଠ ପଢ଼ରେ ପୁଅ, ନାହିଁ ଖାଲି ଭିଡ଼ିଓ ବନେଇବି। ମନ୍ଦିର ଫନ୍ଦିର ବସ୍। Wow, looking so wow. ମସ୍ତ ଭୋଗ ରନ୍ଧା ଚାଲିଛି। ଆଜି ଆସିଲେ ଖାଇବେ ପେଟ ପୁରା। ରନ୍ଧା ହେଉଛି ହେଲେ ପଶା ପଶି ନାହିଁ, ତାକୁ ପୁରା ବାହାରେ ରଖା ହବା, ହେନେ ରଖା ହବା। ଯେନ୍ ପୁରା କୁହ ନାହିଁ ତ, ଯେନ୍ ମା ଲକ୍ଷ୍ମୀ ଯେନ୍ ପ୍ରକାର ରାଗିକି ଆଡ଼ୁ ଅଛନ୍ ପୁରା, ହେନେ ପୁରା ବସେଇବେ ଘଣ୍ଟାଟେ 2 ଘଣ୍ଟା, ତାପରେ ଯାଇ ଭିତରକୁ ପ୍ରବେଶ ଦେବେ ନା। ହଁ, ମନ୍ଦିର ତ ମସ୍ତ ଅଛି। ଓହୋ, ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ, ଗୋଲାପ ଫୁଲ ତାଙ୍କର ଲାଗି ଆଣିଥିଲି। ଗୋଲାପ ଫୁଲ ତମ ପାଇଁ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବ୍ଲର୍ ହେଇଯାଉଛି, କ୍ଲିଅର୍ ହଉନି। ଓକେ, ହୋଇଗଲା। ଆପଣଙ୍କ ପାଇଁ ସମସ୍ତଙ୍କୁ ସୁଖରେ ରଖିବେ, ଖୁସିରେ ରଖିବେ। ଲଭ୍ you Jagannath, Balia, Subhadra, ମା ଲକ୍ଷ୍ମୀ। ମୋ ପାଇଁ ମୋ ତରଫରୁ ଗୋଲାପ ଫୁଲ। ସମସ୍ତଙ୍କୁ ପ୍ୟାର କରିବାର ଅଛି। ମଣିଷକୁ ଯେମିତି ପ୍ୟାର, ତ ପ୍ରଭୁକୁ ବି ପ୍ୟାର କରିପାରିବେ ନା, ଅବଭିୟସଲି ନା କି? ଜିଆ ମସ୍ତ ପିକ୍ଚରଟେ ହେଇଛି। ଫଟୋଟେ ନେଇଯିବା ଜରୁରୀ। ଝାଲ ତ କୁହ ନାହିଁ ତ, ଯେନ୍ ପ୍ରକାର ଝାଲ ଲାଗୁଛି। ଓହୋ ଭଗବାନ। ଆରେ ଦେଖି ନାଇଁ ଯାଇ ତମେ? ଦେଖି ନାଇଁ ଯାଇ ଆଇଲ ନ? ଏପଟେ ଯିମା ରାଉଣ୍ଡ ଟିକେ ବୁଲିକି। ଢେର ବାଟ ପଡ଼ିଯିବା। ହିରୋ ମାନେ ଏବେ ଯାଉଛନ୍ତି ଏବେ। ଓକେ।
ଭାଇରାଲ ଭାଇରାଲ ଦିନରେ।
ଓକେ।
ଭାଇମାନଙ୍କର ଭିଡ଼ିଓ କରିଦେଇଥ।
ସିଓର ସିଓର, ଦେଖିଦେବ। ହଁ, ସିଓର, why not? Okay, ହଁ, ପୋଷ୍ଟ ପୁରା ଡାଇରେକ୍ଟ ପୁରା ଘଣ୍ଟିକିଆ ଭିଡ଼ିଓ ଦେଖିପାରବ ତ। ଆଇଡି ହେଲା ଆମୋର୍ ମାଁ ଭୈରବୀ।
Like, subscribe, comment.
Okay, ଦବାକେ ଦେଖିନେବ ହେଲା। ଏ ନଦୀ ବାଟ ଗୋଟେ ଅଛି, ଆସେ ଦେଖି ବୁଲିକି ଟିକେ ଆସମା। ଚାଲ, ଆସିଯା ଯେହେତୁ। ନଦୀ ବାଟ କି କାଣା ଏଇଟା? ପାଣି ବୋତଲଟେ ନେଇଯିବା ନା ଆଜ୍ଞା? ପାଣି ବୋତଲଟେ ନେଇଯିବା ଭାଇନୁ, ଥଣ୍ଡା ନେଇଯିବା, ବସିକି ପିଇବା ଟିକେ ଆରାମରେ, ନୋ ଟେନସନ୍, କୁଲ କୁଲ। ଜୟ ମାତା ଦି। ମହାନଦୀ, ବହୁତ ମହାନଦୀ, ପାଣି ପୁରା ଫୁଲ୍ ଅଛି ଭାଇ। ଓ ଦୁଇ ସାଇଡ଼୍ ପୁରା ଖାଇକି ଯାଉଛି ପାଣି। ବଲ୍ଟେ ବି ଲାଗିଛି ଆରାମରେ। ମସ୍ତ ପ୍ଲେସ୍ ଅଛି ନା କି? ଭୋଜି ଫୋଜି ବି କରିପାରିବେ, ସାଇଡ଼୍ରେ ଅଛି ବୋଧେ ଜାଗା। ଓକେ। ଆର୍ ଭାଇ ଦେଖ, ଗୋଟେ କହିବା ଲାଗି ଯାଉଛେ କଥାଟେ ମୁଇଁ। ଏଇଟା ଦେଖ, ପାଉଚ୍ ଜରି ଆମର ପେଙ୍ଗୁଇନ୍। ସବୁ ନାରୀମାନେ ବି ଆସୁଛନ୍, ପୁରୁଷମାନେ ବି ଗୋଟେ ଏମିତି ରାଲି ଫାଲି ବି କରୁଛନ୍, ମଦ ବନ୍ଦ ହଉ, ଇଏ ସିଏ। ମୋର୍ ମନରେ ଆସିଲା ବୋଲି ମୁଇଁ କହୁଛେଁ। ଆରେ ଡାଇରେକ୍ଟ ଭାଟି କାହିଁକି ବନ୍ଦ ନାଇଁ କରବାର୍? ଡାଇରେକ୍ଟ ଭାଟି ତ ବନ୍ଦ, ତାଲା ପକେଇ ଦେଇତ ବୋଲେ ଡାଇରେକ୍ଟ ବନ୍ଦ ହେଇଯିବା। ଏତ୍କି ରାଲି ଫାଲି ବି କିଛି ଦରକାର ନାହିଁ। ଡାଇରେକ୍ଟ ଭାଟି ବନ୍ଦ ବୋଲେ ମଦ ବନ୍ଦ ହେଇତା। ଆର୍ ତମେ କରୁଛ ରାଲି, ଭିଡ଼ିଓ ଫିଡ଼ିଓ ବି ହଉଛେ, ଦେଖବାର୍ ଲାଗି ମିଲୁଛି ନା, ହେଥିଲାଗି ମୁଇଁ ପଦେ କହିଲି ମନରେ ଆସିଲା ବୋଲି। ତମକୁ ଠିକ୍ ଲାଗିଲା କି ନାଇଁ କୁହ। ଖାଲି ମଦ ବନ୍ଦ, ଡାଇରେକ୍ଟ ଭାଟି ବନ୍ଦ, ଭାଟି ବି ତାଲା ପକେଇ ଦିଅ ଡାଇରେକ୍ଟ। ତମେ ସମସ୍ତେ ଏକମତ ହବ ବୋଲେ ପଢ଼ିପାରବା। ଓକେ।
ଫୁଲ, ଧୂପକାଠି ଆଉ କର୍ପୂର।
ଆର୍ ଗୋଟେ ଗୋଲାପ ଫୁଲ ଯାହାକେ ଭେଟମା ତାହାକେ ଦେମା। ବଲ୍ ଦିଅ ନା ଯୋ ଗୁବାଟା।
ଧୂପକାଠି, ଫୁଲ ଟିକେ ଦିଅ। ସେତିକି ମାନେ 20 ଟଙ୍କା କି ଗନ୍ଧ ଦେଇଦେବ ନଡ଼ିଆ ନୁହଁ।
ଦୀପ ଦେବି? ଦୀପ?
ନାଇଁ, ଦୀପ ନାହିଁ।
ଖାଲି ଧୂପ ଦିଅ, ଖାଲି ବଡ଼ଟା ଧୂପଟା, ବଡ଼ ଧୂପ ଦିଅ ଟିକେ।
ସେ ଜହ୍ନଟେ ବୋଲୁଥିଲି, ଦେଖୁନ। ଚାଲ ଯିମା ପାଦେ ପାଦେ। ଓ ଭଗବାନ, ये फूल देखते हैं किसके पास जाता है। ओके। ଲାଲ ଗୋଲାପ ଫୁଲ ବିଛେଇ ଦେମି ହାଇ ତୋର ଆଇଲା ବାଟେ, ମୁଇଁ ତୋର ପାଗଲ ଦିବାନା ଲୋ ସୁନ୍ଦରୀ, ତୁଇ ଜାନିଥା ସତେ। ତୁଇ କାଏଁ ଯେ ଲୋ ମତେ ରାଗୁଛୁ, ହେ ତୁଇ ରାଗୁଛୁ, ତୁଇ କାଏଁ ଯେ ଲୋ ମତେ ରାଗୁଛୁ, ହେ ତୁଇ ରାଗୁଛୁ। ଖାଲି ଗୋଟେ ନଜର ମତେ ଦେ, ଖାଲି ଗୋଟେ ନଜର ମତେ ଦେ ରେ ସୁନ୍ଦରୀ, ହଲେ ହଲେ ହେଇଯିବା ପ୍ୟାର ଲୋ ସୁନ୍ଦରୀ, ହଲେ ହଲେ ହେଇଯିବା ପ୍ୟାର। Wow, looking so wow. ଦେଖ, ରଥ ଘିଚା ନାଇଁ ହେବାର୍ ତାଲ। ଏନେ ଆସିକି ଠିଆ ହେବା। ଇନୁ ପୁଣି ମହାପ୍ରଭୁ ବାହୁଡ଼ି ବାହୁଡ଼ି ଯିବେ ମନ୍ଦିରକେ। ଚାଲ, ମନ୍ଦିର ଆଡ଼େ ତ ବୁଲି ବୁଲିକି ପଳେଇ ଆସନା। ଏବେ ଡାଇରେକ୍ଟ ଏପଟୁ ଯିମା ଏକ ଗୋଟେ ଥରକେ ସେପଟେ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସୁଛେ ନେଇଛେ ମନ। ଝୁଲି ଝୁଲି ଆଉଛେ ରେ କଲା ମୋହନ, ମୁଲକି ମୁଲକି ହସୁଛେ ରେ କଲା ବାମନ। ଏ କୁଆଡ଼େ ସୁନ୍ଦର ଦିଶୁଅଛ ଏ ରଥ ସବାରି, ତୁମର ଝଲମଲ ଝଲମଲ କରୁଛେ ଗୋ ତୁମର ଝାଲରି କେ ମୟୂର ଝାଲି। गुलाब फूल किसके लिए? गुलाबी गुलाबी, this is for you, my baby. ତୋତେ ଦେଖିଲା ଦିନୁ ହାରେ ମୋର୍ ତରସି ଯାଉଛେ, ତୁମର ବୟସ ଜାନିଉଛେ ଗୋ, ତୁମେ ଜଲି ଯାଉଛ।
ମହଣ ମହଣ ସୁନାରେ ବସେଇ ରଖିଛନ୍ତି। ମହଣ ମହଣ ସୁନାରେ ମଣ୍ଡିପାରେ, କିନ୍ତୁ କରେ କଣ? ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ।
ଦିନୁ ହାରେ ମୋର୍ ତରସି ଯାଉଛେ, ତୁମର ବୟସ ଜାନିଉଛେ ଗୋ, ତୁମେ ଜଲି ଯାଉଛ।
ମହଣ ମହଣ ସୁନାରେ ବସେଇ ରଖିଛନ୍ତି। ମହଣ ମହଣ ସୁନାରେ ମଣ୍ଡିପାରେ, କିନ୍ତୁ କରେ କଣ? ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ। କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, କାନ ନାହିଁ ଗୀତ।
ଦିନୁ
ନିଜ ଜଗନ୍ନାଥ ଧାମ ସିଏ।
ଡିଗି ଟାକନି ନାଗ ଦେଗି ଟଣା ନାଗ ଦେଗି ଟଣା ନାଗ ଦେଇ ଟଣା କଡ଼ା ଦେଇ ଟଣା କଡ଼ା ଦେଇ ଟଣା କଡ଼ା ଦେଇ ଟଣା।
ପଣ୍ଡା ରନ୍ଧା ଭାତ ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ ପୋତା ହୁଏ ସେ ତ ପାଏ ନା ଭକତ, ପୋତା ହୁଏ ସେ ତ ପାଏ ନା ଭକତ।
ହଁ, ଡି ଡି ତଡ଼ା ଡି ଡି ତଡ଼ା ଡି ଡି ତଡ଼ା ଡି ଡି ତଡ଼ା।
ଆମେ ସାଦରେ ନିମନ୍ତ୍ରଣ କରୁଛୁ ଆମର ପ୍ରିୟ ଉପଜିଲ୍ଲାପାଳ ମହୋଦୟଙ୍କୁ।
ହଁ। ହଁ।
ଆଗାମୀ କାଲି ଭଗବାନ ସନ୍ଧ୍ୟା, ସୁନାବେଶ, ଭଗବାନ ସନ୍ଧ୍ୟା, ରଥ ସବାରି ଅନୁଷ୍ଠିତ ହେବ।
ହଁ। ହଁ।
ଆମ ସଙ୍ଗୀତାୟନ ଅନୁଷ୍ଠାନର ପ୍ରତ୍ୟେକ କର୍ମଚାରୀ
ହଁ, ଖାଇବା ପାଇଁ ବି ପ୍ରସ୍ତୁତି। ହେଲେ ଖାଇବା ନାହିଁ, ପେଟଟା ଫୁଲ ଅଛି, ଭାତ ଖାଇ ଦେଇଛି।
ପହଞ୍ଚି ପ୍ରଭୁଙ୍କର କୃପା ଲାଭ କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ଭକ୍ତ ଭକ୍ତାଙ୍କୁ ଭଜନ ସମାରୋହର ଶୁଣିବାର ସୁଯୋଗ ଆପଣ ଦେବେ, ଏହି ଆଶା, ଏହି ବିଶ୍ୱାସ ସଙ୍ଗୀତାୟନ ଅନୁଷ୍ଠାନ ସାର୍ ଆପଣଙ୍କ ପାଖରେ ରଖୁଛି।
Ice cream, ice cream, ice cream.
ନମସ୍କାର ସାର୍। ଅଶୁଦ୍ଧ ହୋଇଲେ ପଣ୍ଡା ରନ୍ଧା ଭାତ, ପୋତା ହୁଏ ସେ ତ ପାଏ ନା ଭକତ। ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛୁଆଁ ଭକତ ବାନ୍ଧୁଥାଏ ନେତ, ଅଛର ହାତରୁ ନଡ଼ିଆ ନିଏ ନିତରିଲୋ ଜଗନ୍ନାଥ ଧାମ କିଏ, ନିତରିଲୋ ଜଗନ୍ନାଥ ଧାମ କିଏ।
ଦାଦା ପୁରା ଫୁଲ ଜୋଶରେ।
ମହାପ୍ରଭୁ ସବୁ ସେଠି ଓଲଟି ଯାଏ, ଯୋଉଠି ଚାଉଳରୁ ଭାତ ହୁଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଭାତରୁ ଚାଉଳ ହୁଏ। ଇଏ ହଉଛି ମୋ ଜଗନ୍ନାଥଙ୍କର ମହିମା। ବଡ଼ ଠାକୁର ବଡ଼ ଭାଇ, କିନ୍ତୁ ଜଗନ୍ନାଥ ହଉଛନ୍ତି ବଡ଼। ମଣ ମଣ ସୁନା ରୂପା ରଖିଛନ୍ତି, କିନ୍ତୁ ମାଟି ହାଣ୍ଡି ଖପରାରେ ମୋ ଜଗନ୍ନାଥ। ଯୋଉମାନଙ୍କୁ ଶ୍ରୀକ୍ଷେତ୍ରରେ ବାରଣ କରାଯାଏ ଛୁଆଁଛୁତିର ବାରଣ, ତାଙ୍କୁ ଶ୍ରୀମନ୍ଦିର ଉପରେ ପ୍ରତିଦିନ ବାନା ବାନ୍ଧିବାର
ଆରେ ଝୁଲା ସରୁ ନାହିଁ। 50 ଟଙ୍କା, 50 ଟଙ୍କା।
ତମେ ଛାଡ଼, ତମ କଥା ନାଇଁ କୁହ।
ଜନ। ପୁଣି ଏପଟେ ହୋ, ଇଆଡ଼ୁ ଦେଖିଲେ ପଛଆଡ଼େ। ଚାଲ ପୁଣି ଆଗ ପଟେ ଯିମା। ହଁ, ସେପଟେ ବି ଏତିକି ଲୋକ।
ନାଇଁ ବାହାରି ହଉନାହିଁ। ଚାଲ ଚାଲ ଚାଲ। ଚାଲ ଚାଲ।
ପହଞ୍ଚିଲେ ମନ୍ତ୍ରମୟୀ ବାତ କର। ଦର୍ଶନ ତ ହେଇଗଲା, ଭିଡ଼ିଓ କାହିଁ ଅଫ୍ କର୍ମା, ଚାଲ। ଓହୋ, ତମେ ଗାଡ଼ି ପାଖରୁ ଫୋନ୍ କଲେନ, ତିନି ଥର ଫୋନ୍ କଲେନ, ଭିଡ଼ିଓ ଏରେ ଫୋନ୍ଟା ରିସିଭ୍ ନାଇଁ କରିପାରିଲି। ଗାଡ଼ି ପାଖକେ ଯିବାକୁ ପଡ଼ବା ଜଲ୍ଦି, ଇମିଡ଼ିଏଟ୍। ଏଟା ହେଲା ମାଉସୀ ମନ୍ଦିର ଗୁଣ୍ଡିଚା। ସତ ସତ। ସେ ସବୁ ଜାଗାରେ ନିହାତି। ଓହୋ, ତ କିଏ କାଁ ଯଦି ଅଫରରେ ଦେଉଥିବା ବୋଲେ ବାଟରେ ପେନ୍ ଫଣ୍ଡା ଖସରି ଯାଉଛେ। ଏନ୍ତେ ପୁରା ନିଶ୍ୱାସ ବନ୍ଦ କରିଦେଇଥିଲେ ଭଗବାନ। ସେ ଭିତରେ ଏନ୍ତା ଗହଲି, ଆର୍ ପୁରୀରେ କେତେ ନାଇଁ ଗହଲି, ହେଥିଲାଗି ମରୁଛନ୍ ଲୋକ। ହେତେ ଭିତରକୁ କାହିଁ ଯିବ, କାହିଁ ମରବ କୁହ ତ ଭାଇ? ଭଗବାନ ତ ସବୁ ଜାଗାରେ ଅଛନ୍। ହେଲୋ ନ ବୋଲେ ଆର୍ ମର୍ଜାକୁଦ ବ୍ରିଜ ହେଲି ନ ବୋଲଛେ, ହେଲୁ ନ ବୋଲେ ବଇଥିବୁ, ହେଲୁ ନ ହେଇଥା, ମୁଇଁ ବି ହେଉଛେ ଯାଇକି। ଏ ପୁରା ଗହଲି ହେଇଯିବେ ସେ ମିର୍ଜାକୁଦ ଡ୍ୟାମ୍ଟା ଯେନ୍ କହୁଥିଲି ବୋଲେ ବ୍ରିଜ୍। ଇଭିନିଂରେ ମସ୍ତ ଲାଗୁଥିବ ଏଇନା ନା କି? କିଏ କିଏ ଆଇଥିବ ବୋଲେ ଜୁମ୍ କରବ ହୋ, ଦେଖବ କିଏ କିଏ ଅଛ ଯେ ଡାଇରେକ୍ଟ। ଏଟା କିଏ ହୋ ଗୋଟେ ହାତ ଲମ୍ବେଇକି ପୁରା ଖଣ୍ଡା ଖଣ୍ଡି ଧରିକି, କାଣା ଏଇଟା ନା ଟିକେ କହିବ ତ, ନହେଲେ ପଢ଼ିବି ଆଜି ଯାଇକି ପଚାରିବି କାହାକୁ। ହଉ, ଏଇଟା କିଏ ହୋ? ଏଇଟା କିଏ? ଏଇଟା କିଏ? ଏଇଟା
ନରେନ୍ଦ୍ର ମୋଦି।
ନରେନ୍ଦ୍ର ମୋଦି। ଖୋ ନରେନ୍ଦ୍ର ମୋଦି ବା।
नहीं है इनको।
ହଁ, କିଏ କୁହ ତ?
मुझे नहीं पता।
हाँ, नहीं କୁହ ଟିକେ କିଏ तो।
मुझे नहीं पता।
आपको नहीं पता, उनको नहीं पता। ଭାଇ, ଏଇଟା କିଏ ହୋ? ଏଇଟା ଏ ଷ୍ଟାଚୁଟା କିଏ? ଏଇଟା ଏ ଷ୍ଟାଚୁଟା କିଏ? ଏ ଷ୍ଟାଚୁ ଯେନ୍ ଥୁଆ ହେଇଛି ଏଇନେ ଉପରେ। ହଁ, କିଏ ହେଟା ବୋଲଛି? ନାଇଁ ଜାଣି। କାଁ ହେଲେ ଜାଣ? ମହାତ୍ମା ଗାନ୍ଧୀ। ହଁ,
ମହାତ୍ମା ଗାନ୍ଧୀ ଏରା।
ପହିଲା ତ ମୋଦି ବୋଇଲ, ତାପରେ ମହାତ୍ମା ଗାନ୍ଧୀ, ଏବେ ଯାଇସି କାଁ କାଁ ବି ବୋଲବା ବି। ମସ୍ତ ମସ୍ତ ମିଠା। ଏ ହେ, ହେନେ ପଚାରିଥିଲେ ସେଇଟା ରାଉଣ୍ଡଟେ ବୁଲିକି। ହଉ, ଦି ଜଣଙ୍କୁ ତ ପଚାରନା।
ହ୍ୟାଲୋ ଭଗବାନ, ଝାଲ, ଇତନା ଝାଲ ବେହେନ। ଓହୋ, ଝାଲ ଝୁଲା ଫେରିଗଲାନ। ଘଡ଼ିରେ କେତେଟା ହେଲାନ? 7ଟା, 7 ବାଜିଛେ ପୁରା। ଫିନ୍ ଫୋନ୍ କଲାନ ଚେ। ଯାଉ ଯାଉ, ଛାଡ଼ ଭାଇ। ହନ୍ କି କାଣା ହବ ପୁରା ତ ଇଲୁ କେନେ ଗୋଟେ ଲଗେଇ ଦେଇକି ଯାଉଥିବୁ 2 କିଲୋମିଟର, ସେନେ ପୁରା ଛେକି ଚୁକାକି ଯା ମାରଖା ଓଡ଼ିଆ। ମୋତେ ଲାଗୁଛି ହିନ୍ଦୀ ହିରୋଇନଟେ କ୍ରସ୍ କରିକି ପଳେଇଲା। Serial actor. ମୁଇଁ ଚଏସ୍ କରୁଛେଁ ହେଲା, ତମେ ହଁ କି ନାଇଁ, ହଁ କି ନାଇଁ ଖାଲି କମେଣ୍ଟ କରବ ସେ ଲାଇନ୍। ଏଇଟା କିଏ ଯେ ନାଇଁ ଗେସ୍ କରିପାରେ। ଆଗକେ ଚାଲ। ଯିବି କ୍ୟା ମୁଇଁ? ସେଟା ଚାରେ ବୋଇଛି ନେବ ବାଇକ୍ରେ, କେନ୍ତା ନାଇଁ ଏମାନଙ୍କୁ ପୁଲିସ ଚୁମା ଦେବା କୁହ ତ। ଦେବୀ ଦେବୀ ମା ଗାମୁଛା ପଡ଼ିଗଲା। ଦେବୀ ମା ବୋଲିଲି ଯେ ଗାମୁଛା ପଡ଼ିଗଲା। ଏ ମା, ମୋର ଗୋଲାପ ଫୁଲ କିଏ ଗୋଟେ ଭାଙ୍ଗି ଦେଇଛେ। ଗଲା ଇନୁ ଧର୍ମା ନାଇଁ। ହଉ चलो, आगे आगे चलते हैं, देखते हैं होता है क्या। ଅନୁଗୁଳର ଟକୁଲି ମୁଁ ନୟନ ତାରା, ରାସ୍ତାରେ ଚାଲିଲେ ଲାଗେ ମୁଁ ଅଙ୍ଗୁରି ପର। ନନୀର ଖୋଲା ଖୋଲା ବାଲ, ନନୀର ସିଲ୍କି ମାୟା ଜାଲ, ନନୀର ହିରିଣୀ ଲେଖେ ଚାଲ। ନନୀ ମୋର, ନନୀ ମୋର, ନନୀ ମୋର ଖୋଲା ଖୋଲା ବାଲ, ନନୀର ସୁନ୍ଦରୀ ମାୟା ଜାଲ, ନନୀ। କେତେ ଗାଇବ? ଇଆଡ଼େ ହାଲିଆ, ଇଆଡ଼େ ଆଉ କେତେ ଥର ସେ ଗୀତଟା ଶୁଣିଲେ ମନେ ପଡ଼ବା କେଜାନି। ହଜାର ଥର ଶୁଣିଲେ ବି ଗୀତଟା ମନେ ନାଇଁ ପଡ଼ବାର୍। ଆଇବା ସାଲେ ଦୁର୍ଗା ପୂଜା ଦେଖେଇ ନେମି, ମୋର୍ ସୁନ୍ଦରୀ ତତେ ମୁଇଁ କନିଆ ବନାମି। ଇଆଡ଼େ ଅଛନ୍ କି ବୋ? ଏ ଇଆଡ଼େ ଥୁଆ ହେଇଛେ ବୋଧେ ଭାଇ। ଆଉ ମରବା ନାଇଁ ହେନ୍ତି କି ଅଣନିଶ୍ୱାସୀ କରିବ ବୋଲେ ଡାଇରେକ୍ଟ ଏଇଟା ବି ପୁରା ଲାଇନ୍ ଭଳିଆ କରିଦେଇତେ ବୋଲେ ଯିଏ ଯାର ପୁରା ଆରାମରେ। ପୁଣି ଦେଖିକି ପୁଣି କେମିତିକି ଠିଆ ହେବେ ଗଲେ ପୁଣି ଠିଆ ଗୋଟେ ଦେଖିଲା ବାଲା ପୁଣି ଅଛନ୍ ନା, ଅଧଘଣ୍ଟା ଘଣ୍ଟାରେ ପୁରା ଗୋଟେ ଜାଗାରେ ପୁରା ଠିଆ ହେଇକିନ। ବାପରେ, ପୁରା ଗୁଚ ଗୁଚ ବୋଲେ ବି ନାହିଁ ଗୁଚ। ସେଥିଲାଗି ମୁଁ ନା ସବୁ ଗୋଟେ ଗୋଟେ ବାଟରେ ପୁରା ଲାଇନ୍ରେ ଯାଇତେ ବୋଲେ ଆର୍ କାଁ ଏତିକି ଗହଳି ହେଇତା କାଁ ଭିତରେ ନା ତ ଯିଏ ଗଲା ପୁରା ଅଧଘଣ୍ଟା ଘଣ୍ଟାଟେ ପୁରା ଦେଖିକିନା ଭଗବାନ। ହାଲିଆ ଚୁଟେ ଲାଗୁଛି। ସେମାନେ ଗାଡ଼ି ପାଖକୁ ଆସ ବୋଇଲେ କାହିଁକି ସେମାନେ ନାଇଁ ନ ପାଖେ, ସିଆଡ଼େ ଗଲେ। ଦେଖ କେତେ କାଁ ଚାଲିଲା ତୋରାରେ ବାବୁ ଫୋନରେ ଚାଲିଯାଇଛି। ଆଜି ଜଳିଲା ଆଜି। କାଇବ କିଆଡ଼େ ଗଲେ ଗାଡ଼ି ବାଲେ? ଗାଡ଼ି ବୋଲେ କାହିଁ ଗଲେ ଗାଡ଼ି ବାଲେ? ଗାଡ଼ି ଇନେ ଥିଲା ଭଳିଆ ଲାଗୁଛି। ଏଇଠି ତ ଅଛି ଗାଡ଼ି। ଭାବୁଛି ଭଲ ଝିଅଟେ ଦେଖିକି ବାହା ହେଇଯିବି। ଆଉ ଦୁନିଆରେ ଆସିକି ଆଉ ଲାଭ କ'ଣ? ଶଳା ପଡ଼ିଥାନ୍ତି ଏବେ ଦେଖିଲୁ ଆଗେ ଗୋଟେ କାଇଁ ଗୋଟେ ଘଣ୍ଟ ଫଣ୍ଟ ବାଜିକି ପୁରା ହୁଳସ୍ଥଳ ହଉଛେ, ଆଗେ ଟିକେ ପଲାମା। ଦେଖଲ, ଭିଡ଼ିଓଟା ଅନ୍ ନାଇଁ ଥିଲେ ଏଇଟା ଦେଖିପାରିଥାଇ ନା। କାଇଁ ଗୋଟେ ଘଣ୍ଟ ବାଜିରେ ପୁରା କମ୍ପୁଛେ ତ ଆଗେ। ଚାଲ ଦେଖିନେମା କାଁ ହଉଛେ। ମନ୍ଦିର, ହନୁମାନ ମନ୍ଦିର ବୋଧେ। Sure sure sure. ତୋର ଆଲତି ବେଲେ ଘଣ୍ଟ ଶଙ୍ଖ ବାଜୁଥାଉ, ବାଜୁଥାଉ। ତୋର ଆଲତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ତ ମା ତ ଆଲତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ, ମା ତ ଆଲତି ବେଲେ ଦେବୀ ମନ୍ତ୍ର ଶୁଭୁଥାଉ। ତୋ ମହିମା ଗାଇ ଗାଇ ମା ଭୈରବୀ ମା, ତୋ ମହିମା ଗାଇ। ଆମର ଦାଦା ଅଛନ୍, ଘଣ୍ଟ ପିଟୁଛନ୍। ଆରେ ଆରେ, ଜୟ ଭୋଲେନାଥ। ଯାହା ହଉ, ଦର୍ଶନ ତ ହେଇଗଲା ନା, ସମସ୍ତଙ୍କର ଦର୍ଶନ ଆପଣମାନଙ୍କ ସହିତ ତମ ପାଖରେ ଚିରକୃତ। ବାହୁଡ଼ା ଯାତ୍ରା ଅଫ୍ ୱାର୍ଲଡ ସମସ୍ତଙ୍କ ଆରତି ନେଇଯିବେ ସମସ୍ତେ। ସମସ୍ତଙ୍କୁ मेरे तरफ से, सबके तरफ से। ଓକେ। ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର, ପୋଖରୀ ତୁଟରେ ଶିବ ମନ୍ଦିର, ଶିବ ମନ୍ଦିର ସବୁ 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 ତମେ ମୁଁ ସମସ୍ତେ। ଜୟ ଭୋଲେନାଥ, ଜୟ ହୋ, ଜୟ ଶ୍ରୀରାମ। ହଉ, ବୌଦ୍ଧର ଏଇଟା ଟୋଟାଲ ଦେଖେଇ ନେବି, ଦେଖେଇ ନେଲି ଟୋଟାଲ। ଏଟା ଗୋଟେ ବନ୍ଧଟେ, ପୁରା ମସ୍ତ ଲାଗେ। ଆର୍ ସେପଟେ ଅଛନ୍ ଆମର ଜାନ୍ ବ୍ରୋ ମାନେ। ଓକେ, ଯିଏକି ଜଣାଶୁଣା ଆମର କ'ଣ କି, ଓହୋ, ଲିସାନ ବାଲା ନିବାସ ଜ୍ୟାକସନ୍, ପୁରା ଖତରନାକ ଡେଞ୍ଜର ନିଶାନ ବାଲା, ବିగ్ ଫ୍ୟାନ୍ ମେ। ସେ ଭାଇକୁ କେବେ ଗୋଟେ ମିଲମା ଯାଇକି ନା କି। ଓକେ, ହଉ ଭାଇ, love you all. Odisha, India, Bharat, Vande Mataram, Jai Hind.